26ରେ ଗଣଦୁଷ୍କର୍ମର ଶିକାର ହେଲେ। 3 ତାରିଖରେ ପୀଡ଼ିତା ନିଖୋଜ। ଲୋକଲଜ୍ଜା ଭୟରେ ନେବାକୁ ଯାଉଥିଲେ ଚରମ ନିଷ୍ପତ୍ତି, ଅଳ୍ପକେ ବର୍ତ୍ତିଗଲେ ପୀଡ଼ିତା। ପାରାଦୀପର ନେହେରୁ ବଙ୍ଗଳା ଅଞ୍ଚଳରେ ଗଣଦୁଷ୍କର୍ମର ଶିକାର ହୋଇଥିବା ଆଶାକର୍ମୀ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବାକୁ ଯାଉଥିଲେ। ଗତ 3 ତାରିଖରେ ପୀଡ଼ିତାଙ୍କ ଖୋଜ ଖବର ମିଳୁନଥିଲା। ଆଜି ବାପା ଝିଅଙ୍କୁ ଉଦ୍ଧାର କରିଛନ୍ତି। ସେଦିନ ତାଙ୍କ ସହ ଘଟିଥିବା ସମସ୍ତ ଘଟଣାକୁ ଧୀରେ ଧୀରେ ଭୁଲି ପୁଣି ଥରେ ପୂର୍ବଭଳି ଜୀବନଯାପନ କରିବାକୁ ଚେଷ୍ଟା କରୁଥିବା ବେଳେ ଲୋକଲଜ୍ଜା ଭୟରେ ସେ ଟ୍ରେନ୍ ଲାଇନ୍ରେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ। ଦୁଇ ଜଣ ସହୃଦୟ ବ୍ୟକ୍ତି ତାଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ଜିମା ଦେଇଛନ୍ତି।
ଆଜି ସକାଳେ ଭୋରରୁ ମାନେ ଉଠିଲୁ ତ ସେ ଫୋନ୍ ଆସିଲା ଯେ ଗୋଟେ ଅଲଗା ନମ୍ବରରୁ ସେ ଝିଅ ଫୋନ୍ କଲା। ମୁଁ ଗଡ଼କୁଜଙ୍ଗରେ ଅଛି ଆଉ ମୁଁ ଦିଟା ଭାଇ ମୋତେ ଏଇଠି ଛାଡ଼ିଥିଲା, ମୁଁ ଆସିଥିଲି। ତୁ କାହିଁକି ଏଠିକି ଆଇଲୁ? ନା ମୁଁ କାମକୁ ଯାଇଥିଲି, ସେମାନେ ହସାହସି ହେଲେ ଯେମିତି ମୋ ମନ କ'ଣ ହେଲା, ମୋ ମୁଣ୍ଡ କାମ କଲାନି, ମୁଁ କହିଲି ଆତ୍ମହତ୍ୟା କରିଦେବି ଆଉ ମୁଁ ପଳେଇ ଆଇଲି। ଆଉ ପଳେଇ ଆସିକିରି ଚଟୁଆ ଟ୍ରେନ୍ ଲାଇନ୍ରେ ବସିଥିଲି, କାନ୍ଦୁଥିଲି। ସେ ଦିଟା ଭାଇ ଆସିଲେ, ମୋତେ ପଚାରିଲେ। ମୁଁ ମୂକ ଭଳିଆ ମୁଁ କିଛି କହିନି ତାଙ୍କୁ। ସେ ବହୁତ ସମୟ ମୋତେ ପଚାରିଲେ, ତାପରେ କହିଲେ ହଉ ଯାହା ହେଇଛି ବୁଝିବା, ତୁ ଚାଲେ, ଗୋଟେ ଜାଗାରେ ନିରାପଦ ଜାଗାରେ ତୋତେ ରଖିଦେବି। ସେ ନେଇକିରି ଆସିଲା। ଆସିକି ସେ ବୁଢ଼ୀ ମାଉସୀ ଘରେ, ତାଙ୍କର କେହି ନାହିଁ, ସେ ବୁଢ଼ୀ ଆଉ ତାଙ୍କ ନାତି ଛୋଟିଆଟା ସେ ରହନ୍ତି, ତାଙ୍କ ଘରେ ଛାଡ଼ି ଦେଇକିରି ଏମାନେ ଗଲେ। କାଲି ଦିନ ସାରା ସେ ପାଟି ଫିଟେଇନି କି ସେ ବୁଢ଼ୀ ଯେତେ ପଚାରିଛି କିଛି କହିନି। ତାପରେ ଆଜି ସକାଳୁ କହିବାରୁ ସେ ବୁଢ଼ୀ ମାଉସୀଙ୍କ ଝିଅ ସେଇ ପାଖରେ ରହେ, ତାଙ୍କୁ ଡାକିକିରି ତାଙ୍କ ମୋବାଇଲରୁ ମୁଁ ଘରକୁ ଫୋନ୍ କରିଛନ୍ତି। ଆମେ ଯାହା ଶୁଣିଛୁ ସେଇଠୁ ରଞ୍ଜନ ବାବୁକୁ ନେଇକିରି ଏବେ ଆସିକି ତାଙ୍କ ଘରେ ପହଞ୍ଚିକିରି ତ କଥାବାର୍ତ୍ତା ହଉଥିଲୁ।
ଅଗଷ୍ଟ 26 ତାରିଖ ଆଶାକର୍ମୀଙ୍କୁ ଚାରିଜଣ ଦୁର୍ବୃତ୍ତ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ଏନେଇ ପୀଡ଼ିତା ଥାନାରେ ଏତଲା ଦେବା ପରେ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପାରାଦୀପ ପୋଲିସ। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।